କିଟ୍ର ନିଆଁ ଧୀରେ ଧୀରେ ଅଧିକ ବ୍ୟାପକ ହେଉଛି। କେବଳ ରାଜଧାନୀ ନୁହେଁ, ରାଜଧାନୀ ସମେତ ପୁରା ଦେଶ ଆଉ ପୁରା ବିଶ୍ୱରେ ମଧ୍ୟ ପ୍ରଘଟ ହୋଇସାରିଲାଣି। ଆଉ ଯଦି ଦେଖିବା, ବିଧାନସଭାରେ ଏହାକୁ ନେଇ ବିରୋଧୀ ଏବଂ କଂଗ୍ରେସ ଉଭୟ ପ୍ରଶ୍ନ ଉଠାଉଛନ୍ତି ଏବଂ ବାରମ୍ବାର ପ୍ରସଙ୍ଗ ଉଠାଇ ସରକାରଙ୍କୁ ହରଡ଼ଘଣାରେ ପକାଉଛନ୍ତି। ଏହାରି ଭିତରେ କଂଗ୍ରେସ ବିଧାନସଭା ବାହାରେ ମଧ୍ୟ ସମାନ ପ୍ରସଙ୍ଗ ଉଠାଇଛି। ଯଦି ଦେଖିବା, ଆମ ସହିତ କଂଗ୍ରେସର ଯିଏ ଏମ୍ପି ପ୍ରାର୍ଥୀ ଥିଲେ ସିଏ ଅଛନ୍ତି, ଆଲୋଚନା କରିବା କେମିତି ଦେଖୁଛନ୍ତି ଏ ଘଟଣାକୁ। ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ, ଜଣେ ଯୁବତୀଙ୍କ ଆତ୍ମହତ୍ୟା ଆଉ ତାକୁ ନେଇ ପୁରା ମାମଲା ଯାହା ଚାଲିଛି 4 ଦିନ ହେଲା ଭୁବନେଶ୍ୱରରେ, ଆପଣ ଭଲ ଭାବରେ ଜାଣିଛନ୍ତି। ପ୍ରକୃତରେ ତ୍ରୁଟିଟା କେଉଁଠି ଅଛି ଆଉ କ'ଣ କରିବା ଆବଶ୍ୟକତା ରହୁଛି?
ଦେଖନ୍ତୁ, ଆଜି କିଟ୍ରେ ନୂଆ ଆତ୍ମହତ୍ୟା ରୂପ ଦିଆଯାଉଛି ବୋଲି ସେଇଟା ଘଟଣା ନୁହେଁ। ୟା ପୂର୍ବରୁ ବହୁତ ଏମିତି ଛାତ୍ରଛାତ୍ରୀମାନେ ମୃତ୍ୟୁବରଣ କରିଛନ୍ତି, ତାକୁ ଆତ୍ମହତ୍ୟା ରୂପ ଦିଆଯାଇଛି ଏବଂ ଆଜି ପର୍ଯ୍ୟନ୍ତ ତଦନ୍ତ ହେଇପାରି ନାହିଁ। କିନ୍ତୁ ଏବେ ଯେଉଁ ଘଟଣା ଘଟିଛି ଏ ପୁରା ଲୋମହର୍ଷଣୀୟ ଘଟଣା। ପୁରା ଅଚ୍ୟୁତ ସାମନ୍ତ ଏବଂ କିଟ୍ ୟୁନିଭର୍ସିଟି ପାଇଁ ଆଜି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବିଶ୍ୱ ଆଗରେ ଅପମାନିତ ହେଇଛି ଏବଂ ଭାରତ ଏବଂ ଓଡ଼ିଶାର ନାଁ ଖରାପ ହେଇଛି ସାରା ବିଶ୍ୱ ଆଗରେ। ଆପଣ ଦେଖିଥିବେ, ଆମ ଭାରତ ପାଖାପାଖି ଯେତିକି ରାଷ୍ଟ୍ର ଅଛି, ଚାଇନା ହଉ, ପାକିସ୍ତାନ ହଉ, ମିଆଁମାର ହଉ, ଶ୍ରୀଲଙ୍କା, ସମସ୍ତ ସମ୍ପର୍କ ଖରାପ ସମ୍ପର୍କ ନାହିଁ। ଗୋଟେ ଭଲ ସମ୍ପର୍କ ଥିଲା ନେପାଳ ସହିତ, ତାକୁ ବି ଖରାପ କରିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଏବେ ଯାଏଁ ସରକାର ତରଫରୁ ସେଭଳିଆ ତତ୍ପରତା ଦେଖାଗଲା ନାହିଁ କି ସେଭଳିଆ ଆକ୍ସନ୍ ଦେଖାଗଲା ନାହିଁ, କାର୍ଯ୍ୟାନୁଷ୍ଠାନ ଦେଖାଗଲା ନାହିଁ। କିନ୍ତୁ ଏବେ ସରକାର କହୁଛନ୍ତି ଆମେ ଗୋଟେ କମିଟି କରି ଇନକ୍ୱାରି କରୁଛୁ। କେବଳ ଏ ଯେଉଁ କମିଟି କରିଛନ୍ତି ଅଚ୍ୟୁତ ସାମନ୍ତକୁ ଖସେଇ ଦେବା ପାଇଁ ଗୋଟେ କମିଟି ଚେଷ୍ଟା କରୁଛନ୍ତି। ଯଦି ସରକାରଙ୍କର ଏ ଘଟଣାକୁ ନେଇ ଆନ୍ତରିକତା ଥାନ୍ତା, ତାହେଲେ ଯେଉଁ କାଲି 5 ଜଣଙ୍କୁ ଆରେଷ୍ଟ କରାଗଲା ଗତକାଲି, ସେମାନେ 2 ଘଣ୍ଟାରେ ବେଲ୍ ମିଳିନଥାନ୍ତା। ଏବଂ ଆପଣ ଯେଉଁ ଅଡ଼ିଓ ଏବଂ ଭିଡ଼ିଓ ଯେଉଁ ଭାଇରାଲ ହେଉଛି, ଆପଣ ସେଥିରେ ସ୍ପଷ୍ଟ ଭାବରେ ଦେଖିପାରିବେ ଅଚ୍ୟୁତ ସାମନ୍ତ ସେଠି ଫିଜିକାଲି ଉପସ୍ଥିତ ଥିଲେ ଏବଂ ଅଡ଼ିଓରେ ସ୍ପଷ୍ଟ ଭାବରେ କୁହାଯାଉଛି ନିର୍ଦ୍ଦେଶ ଦେଇଛନ୍ତି ବାହାରେ ଗୁଣ୍ଡାମାନଙ୍କୁ ଲଗେଇକି ଆନ୍ଦୋଳନ ବନ୍ଦ ହେଲେ ମାଡ଼ ମାରିବା ପାଇଁ, ଯେଉଁଥିପାଇଁ ଗୁଣ୍ଡାମାନେ ବାହାରୁ ପଛରେ ଗୁଣ୍ଡାମାନେ ଯାଇକି ସିକ୍ୟୁରିଟି ଗାର୍ଡ଼ ଯାଇକି ନିରୀହ ଛାତ୍ର ମାଡ଼ ମରାଯାଇଛି ଏବଂ ତାକୁ ଜୋର ଜବରଦସ୍ତ ୟୁନିଭର୍ସିଟି ବାହାରକୁ ବାହାର କରିଦେଇଛି। ଭୋକ ଉପାସରେ ସେମାନେ ରାସ୍ତାଘାଟରେ ପଡ଼ି ତଡ଼ପିଛନ୍ତି। ଆପଣ କୁହନ୍ତୁ, ଏଭଳିଆ ଘଟଣା ରାଜ୍ୟ କେବେ ଦେଖିନଥିଲା। ଆଜି ଅଚ୍ୟୁତ ସାମନ୍ତ ପାଇଁ ପୁରା ଓଡ଼ିଶା ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଅପମାନିତ ହେଇଛି।
ଅଚ୍ୟୁତ ସାମନ୍ତ ପାଖାପାଖି 60ରୁ ଉର୍ଦ୍ଧ୍ୱ ଡିଗ୍ରୀଧାରୀ ବୋଲି କୁହାଯାଉଛି, ଅଧିକା PhD କରିଛନ୍ତି। ଜଣେ ଶିକ୍ଷାବିତ୍, ଜଣେ ଏତେ ଗୁଡ଼ିଏ ସାର୍ଟିଫିକେଟ୍ ପାଇଥିବା ବ୍ୟକ୍ତିତ୍ୱ, ତାଙ୍କ ଏଇ ଯେଉଁ ମାନସିକତା, ଏଇ ଯେଉଁ ଗୋଟିଏ ଛାତ୍ରୀ ପାଇଁ ସମସ୍ତଙ୍କୁ ତଡ଼ିପାର କରିବା, ରାଜ୍ୟ ସହିତ ଯାଇକି ଟ୍ରେନରେ ବସେଇଦେବା ଯେ ତୁମେ ନିଜ ଦେଶକୁ ଫେରିଯାଅ, ଏଇ ଜିନିଷଟାକୁ କେମିତି ଦେଖୁଛନ୍ତି? ଆଉ ଇନକ୍ୱାରି କେଉଁ ଦିଗରେ ହେଲେ ହିଁ ସଠିକ୍ ଇନକ୍ୱାରି ହେଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଗୋଟେ ଶିକ୍ଷାଦାତା ପାଇଁ ତାର ନିଜର ଯେଉଁ ଷ୍ଟୁଡେଣ୍ଟ ମାନେ ତାର ନିଜର ପିଲା ତା ପରିବାର ଭଳିଆ ହେବାର ଆବଶ୍ୟକତା ଅଛି। ଆପଣ ଦେଖିବେ, ଯେତେବେଳେ ଚାଷୀ ଆତ୍ମହତ୍ୟା କରୁଛନ୍ତି ସେତେବେଳେ ଏ ସରକାର ତ ଦାୟିତ୍ୱ ଥାନ୍ତି, ସରକାର ଦାୟିତ୍ୱ ନେବା ନେଇଥାନ୍ତି। ଯେତେବେଳେ ଗୋଟେ କଲେଜ କ୍ୟାମ୍ପସ୍ ଭିତରେ କାହାର ହତ୍ୟାକାଣ୍ଡ ଘଟୁଛି କି ଆତ୍ମହତ୍ୟା କରୁଛନ୍ତି, ତା ପାଇଁ ସମ୍ପୂର୍ଣ୍ଣ ଭାବରେ କଲେଜର କର୍ତ୍ତୃପକ୍ଷମାନେ ଏବଂ କଲେଜ ହିଁ ତା ପାଇଁ ଦାୟୀ ହେଇଥାଏ। କିନ୍ତୁ ନିଜ ଭୁଲକୁ ନ ମାନିକି ଯେଉଁ ଷ୍ଟୁଡେଣ୍ଟମାନେ ଭାବାବେଗ ସହିତ ଆନ୍ଦୋଳନ କରିଥିଲେ ତାଙ୍କୁ ନ ବୁଝେଇକି ତାଙ୍କୁ ମାଡ଼ ମରାଗଲା, ତାଙ୍କୁ ଅତ୍ୟାଚାର କରାଗଲା, କାଢ଼ାଗଲା। ଏହାକୁ କେବେ ଓଡ଼ିଶାର କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ କି କେହି ଓଡ଼ିଶାର ସାଧାରଣ ଲୋକ ବରଦାସ୍ତ କରିବେ ନାହିଁ। ତାଙ୍କ ନାଁରେ ବିଭିନ୍ନ ପ୍ରକାର ଆଲିଗେସନ୍ ଅଛି। ଜମି ଦୁର୍ନୀତି ହେଉ କି ଆର୍ମିବାଲାଙ୍କର ଜମିକି ହଡ଼ପ କରିବା ଘଟଣା ହେଉ, ହତ୍ୟା ଘଟଣା ହେଉ, ଆତ୍ମହତ୍ୟା ଘଟଣା, ବିଭିନ୍ନ ଘଟଣା, କାହିଁକି ତାଙ୍କୁ ଖସି ଯାଉଛି? ଆଜି ଓଡ଼ିଶା ପୋଲିସ, ଓଡ଼ିଶାର ସରକାର ତାଙ୍କ ପକେଟରେ ଅଛି। ପୂର୍ବ ସରକାର ବିଜେଡ଼ି ମଧ୍ୟ ତାଙ୍କ ପକେଟରେ ଥିଲା, ଆଜି ବିଜେପି ତାଙ୍କ ପକେଟରେ ଅଛି, ଯେଉଁଥିପାଇଁ ତାଙ୍କୁ କାର୍ଯ୍ୟାନୁଷ୍ଠାନ। ଏ କି ପ୍ରକାର ରାଜନୀତି? ଏ ରାଜନୀତି ଗୋଟେ ଲୋକ ଏତେ ଆଲିଗେସନ୍ ଖସି ଯାଉଛି, କାହିଁ ଖସି ଦିଆଯାଉଛି? କେବଳ ନିଜ ସ୍ୱାର୍ଥ ପାଇଁ। ଆଜି ନିରୀହ ଛାତ୍ରଛାତ୍ରୀ ଭବିଷ୍ୟତ ଉପରେ ଆଶଙ୍କା ସୃଷ୍ଟି କଲାଣି। ଯେଉଁ କର୍ତ୍ତୃପକ୍ଷମାନେ ଛାତ୍ରଛାତ୍ରୀମାନଙ୍କୁ ଧମକେଇଥିଲେ, ଭୟଭୀତ କରାଇଥିଲେ, ଯେଉଁମାନେ ତାଙ୍କୁ ମାନସିକ ଚାପ କରିଥିଲେ, ମାଡ଼ ମାରିଥିଲେ, ସେମାନେ ଗୋଟେ କ୍ଷମା ପ୍ରାର୍ଥନା କରି ଜଷ୍ଟ ତାଙ୍କୁ କାଢ଼ି ଦିଆଯାଇଛି। ମାନେ ଆଜି ପର୍ଯ୍ୟନ୍ତ କିଟ୍ ସ୍ପଷ୍ଟ ଘୋଷଣା କରନ୍ତୁ କି କେବେ ବି ଲାଇଫ୍ ଟାଇମ୍ ସେମାନେ କିଟ୍ ଭିତରେ ଚାକିରି କରିବେ ନାହିଁ। ଯଦି ଚାକିରି କଲେ ସେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ନଷ୍ଟ ହେବାର ଆଶଙ୍କା ଅଛି, ତାଙ୍କର ମାର୍କ କାଟି ଦିଆଯିବ, ମିଛ ଆଲିଗେସନ୍ କଢ଼ା ହେଇଯାଇପାରେ, ହଇରାଣ କରାଯିବ। ସ୍ପଷ୍ଟ ଘୋଷଣା କରନ୍ତୁ ଯେ ସରକାର ଚାହୁଁଛନ୍ତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ତୁରନ୍ତ ଆଜି ଘୋଷଣା କରନ୍ତୁ, 24 ଘଣ୍ଟା ସମୟ ଯୁବ କଂଗ୍ରେସ ଦେଇଛି, କ'ଣ କାର୍ଯ୍ୟାନୁଷ୍ଠାନ ନେବେ ମୋହନ ମାଝୀ ବିଜେପି ସରକାର ଘୋଷଣା କରନ୍ତୁ ଗଣମାଧ୍ୟମ ଆଗରେ ଆସିକି। ତାଙ୍କ ନାଁରେ ଗୋଟେ ଆଲିଗେସନ ନାହିଁ, ବାରମ୍ବାର ବହୁତ ଆଲିଗେସନ ଅଛି। ଗୋଟେ ଝିଅ ଆତ୍ମହତ୍ୟା କରିନି, ବହୁତ ଛାତ୍ର ଆତ୍ମହତ୍ୟା କରିଛନ୍ତି, ତା ଇନକ୍ୱାରି କୁଆଡ଼େ ଗଲା, ଆଜି ପାଇଁ ତା ସ୍ଥିତି କ'ଣ ଅଛି ସ୍ପଷ୍ଟ ଭାବରେ ଘୋଷଣା କରନ୍ତୁ। ଆପଣ ନିଜ ସ୍ୱାର୍ଥ ପାଇଁ ଚୁପ୍ ବସିବେ ନାହିଁ। ଆପଣ ଆମେ ଯୁବ କଂଗ୍ରେସ ତରଫରୁ ଆଜି ପ୍ରେସ୍ ବାର୍ତ୍ତା ମଧ୍ୟରେ 24 ଘଣ୍ଟା ସମୟ ଦେଇଛୁ।
ଆଗାମୀ ଦିନରେ କଂଗ୍ରେସ କ'ଣ ପଦକ୍ଷେପ ନେବ?
ଯଦି ସରକାର ଆମ ଦାବିକି ନ ଶୁଣନ୍ତି, ଆମେ ଦାବି ରଖିଛୁ ଅଚ୍ୟୁତ ସାମନ୍ତ ନାଁରେ ଅପରାଧିକ ମାମଲା ରୁଜୁ କରିକି ତାଙ୍କୁ ଜେଲ୍ ଭର୍ତ୍ତି କରାଯାଉ। ଯେହେତୁ ଦେଶ ଆଜି ଅପମାନିତ ହେଇଛି, ଦେଶଦ୍ରୋହୀ ମାମଲା ରୁଜୁ କରିକି ତାଙ୍କର ଯେଉଁ କର୍ତ୍ତୃପକ୍ଷମାନେ ଏଭଳିଆ ଘଟଣା ଘଟେଇଛନ୍ତି ତାଙ୍କୁ ଆପରାଧିକ ଦେଶଦ୍ରୋହୀ ମାମଲା କେସ୍ ଭର୍ତ୍ତି କରାଯାଉ ଏବଂ ସ୍ପଷ୍ଟ ଭାବରେ ଗୋଟେ ସ୍ପେଶାଲ ଟିମ୍ କରିକି ଯେମିତି ଆଗାମୀ ଦିନରେ ସେଠି ଆତ୍ମହତ୍ୟା କରାଯାଇପାରିବନି, ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦାୟିତ୍ୱ ହେବ, ତା ପାଇଁ କିଟ୍ ୟୁନିଭର୍ସିଟି ଘୋଷଣା କରାଯାଉ ଏବଂ ଯେଉଁ କର୍ତ୍ତୃପକ୍ଷଙ୍କୁ ସସ୍ପେଣ୍ଡ କରାଯାଇଛି, କାଢ଼ିଆଯାଇଛି, ସେ ଯେମିତି ଲାଇଫ୍ ଟାଇମ୍ ସେ ଚାକିରି କରିବେନି ସେ ସ୍ପଷ୍ଟୀକରଣ ଦିଅନ୍ତୁ। ନଚେତ୍ ଆମେ ଯୁବ କଂଗ୍ରେସ KIIT university, DG commissioner office ଏବଂ ସାରା ଓଡ଼ିଶାରେ ଆନ୍ଦୋଳନ କରାଯିବ ଏବଂ ସମୟ ପଡ଼ିଲେ ଆଇନକୁ ହାତକୁ ନେବୁ ଏ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପାଇଁ। କାରଣ ଆଜି ଅଚ୍ୟୁତ ସାମନ୍ତ ପାଇଁ ଯେତିକି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଅଛି ସବୁ ଅପମାନିତ ହେଇଛି, ସମସ୍ତ ଶିକ୍ଷା ବ୍ୟବସ୍ଥା ଉପରେ ଆଶଙ୍କା ସୃଷ୍ଟି ହେଇଛି। ଆଗାମୀ ଦିନରେ ଅନ୍ୟ ଦେଶରୁ ଆମ ଓଡ଼ିଶାକୁ ପାଠ ପଢ଼ିକି ଆସିବେ କି ନାହିଁ, କି ଅନ୍ୟ ଦେଶରୁ ଆମ ଓଡ଼ିଶାକୁ ପାଠ ପଢ଼ି ଆସିବେ କି ନାହିଁ, ସମସ୍ତେ ସନ୍ଦେହ ପ୍ରକଟ କରିଛନ୍ତି।
ନିଶ୍ଚିତ ଭାବେ ଅନ୍ୟ ଜଣେ ଯୁବ ନେତା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଯେଉଁ କଥା 4 ଦିନ ହେଲା ପୁରା ତତଲା ରହିଛି, ଗରମ ଗରମ ରହିଛି, କେଉଁଠି ନା କେଉଁଠି ସବୁ ସସ୍ପେନ୍ସ ଭିତରେ ରହିଛନ୍ତି ଯେ କେଉଁ ଦିଗକୁ ଯିବ, କେଉଁଠି ତଦନ୍ତ ହେବ, ପ୍ରକୃତରେ ଦୋଷୀ ଯିଏ ସିଏ ଦଣ୍ଡ ପାଇବ ତ? ପ୍ରକୃତରେ ଆପଣଙ୍କ ମନ ଭିତରେ ସେଇ ଯେଉଁ ପ୍ରଶ୍ନ ଉଠୁଛି ଯେ ପ୍ରକୃତ ଦୋଷୀ ଦଣ୍ଡ ପାଇବ ତ, ଆପଣ ଭାବୁଛନ୍ତି ହଁ କି ନାହିଁ?
ଦେଖନ୍ତୁ, ଇଏ ଯିଏ ଦୋଷୀ ଅଚ୍ୟୁତ ସାମନ୍ତ, ଆଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଏଫଆଇଆର୍ କରାଯାଇଥିଲା ଏବଂ ସେଠିକାର ଯିଏ ଜନସାଧାରଣ ଲୋକାଲ ଲୋକ ଅଛନ୍ତି ସେମାନେ ମଧ୍ୟ କମ୍ପ୍ଲେନ୍ କରିଥିଲେ, କିନ୍ତୁ ତାଙ୍କ ଉପରେ ଆ ପୂର୍ବରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। କିନ୍ତୁ ଏବେ ଯେଉଁ ଘଟଣା ଘଟିଛି ଆମେ ମଧ୍ୟ ସନ୍ଦେହ ପ୍ରକଟ କରୁଛୁ। ଅଚ୍ୟୁତ ସାମନ୍ତ ଏତେ ପାୱାରଫୁଲ୍ ଲୋକ, ସେ ଏମିତି କ'ଣ କି ସେ ପୂର୍ବ ସରକାର ମଧ୍ୟ ପାୱାରଫୁଲ୍ ଥିଲେ, ଏବେ ମଧ୍ୟ ପାୱାରଫୁଲ୍ ଯାହା ଜଣାପଡ଼ୁଛି। ସେ ବର୍ତ୍ତମାନ ଯେଉଁଭଳି ଭାବରେ ପିଲାମାନଙ୍କୁ ଧମକାଉଛନ୍ତି, ଡରଉଛନ୍ତି ଏବଂ ସେଠି ସେ ଯେଉଁ ସାଧାରଣ ଲୋକଙ୍କର ଜମି ଗୁଡ଼ିକୁ ହଡ଼ପ କରିକି ଜବରଦସ୍ତି ମାଡ଼ି ବସି ଶାଗ ମାଛ ଦରରେ ଏ ପୋଲିସ ପ୍ରଶାସନ ଏବଂ ସରକାରକୁ ଲଗେଇ ଯେଉଁଭଳି ଭାବେ ସେ ଜମି ଗୁଡ଼ା ହଡ଼ପ କରିଛନ୍ତି, ଏଠି ତ ସନ୍ଦେହ ସୃଷ୍ଟି ହେଉଛି ଅଚ୍ୟୁତ ସାମନ୍ତ ଶିକ୍ଷା ବ୍ୟବସ୍ଥାକୁ ସୁଧାରୁଛନ୍ତି ନା ସେ ଶିକ୍ଷା ବ୍ୟବସ୍ଥା ନାଁରେ ଶିକ୍ଷାର ଏକ ଦଲାଲଗିରି କରୁଛନ୍ତି। ଅଚ୍ୟୁତ ସାମନ୍ତ ହେଉଛନ୍ତି ଶିକ୍ଷାର ଏକ ଦଲାଲ। ସେ ଶିକ୍ଷା ନାଁରେ ଶିକ୍ଷାକୁ ବ୍ୟବସାୟୀକରଣ କରି ସେ ବର୍ତ୍ତମାନ ଦଲାଲଗିରି କରୁଛନ୍ତି। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଦରକାର?
ତାଙ୍କୁ ତୁରନ୍ତ ତାଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରି ଏବଂ ଦେଶଦ୍ରୋହୀ ମାମଲା ରୁଜୁ କରି ତାଙ୍କୁ ତୁରନ୍ତ ଜେଲ୍ ହାଜତକୁ ପଠାଯାଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯୁବ କଂଗ୍ରେସର ଗୋଟିଏ ଦାବି ଯେ ଖୁବ୍ ଶୀଘ୍ର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କାରଣ ଯଦି ଦେଖିବା ଏହି ଘଟଣା ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ଏପରି ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଆଉ ଯେଉଁ କଥା କୁହାଯାଉଛି, ଆଗାମୀ ସମୟରେ 24 ଘଣ୍ଟାର ସମୟ ଦେଇଛି କଂଗ୍ରେସ, 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନହେଲେ ଆଇନକୁ ହାତକୁ ନେବ ବୋଲି ସିଧାସଳଖ ତାଗିଦ ମଧ୍ୟ କରିଛି। ତ ଆଗାମୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।